ସୁରକ୍ଷାର ପ୍ରତିସୃତି ଏବଂ ସ୍ୱର୍ଗୀୟ ସଂଗୀତ। ଭଗବାନ ବ୍ରହ୍ମା ଦେବକୀ ଦେବୀଙ୍କ ସମ୍ମୁଖରେ ଆସି ଉଭା ହେଲେ, ଯିଏକି ମଥୁରାର ବନ୍ଦୀଶାଳାରେ ରହି ଅବସନ୍ନ ଦେଖାଯାଉଥିଲେ, ଏବଂ ତାଙ୍କୁ କହିଲେ, ମାତା, ଭଗବାନ ଶ୍ରୀମନ୍ନାରାୟଣ ଖୁବ୍ ଶୀଘ୍ର ତୁମର ସନ୍ତାନ ରୂପରେ ଜନ୍ମ ନେବାକୁ ଯାଉଛନ୍ତି। ପୃଥିବୀର ଦୁଃଖ ଲାଘବ କରିବା ପାଇଁ ସେ ମାନବ ରୂପ ଧାରଣ କରୁଛନ୍ତି। ତୁମର ଏଣିକି ଆଉ କିଛି ହିଁ ଶୋଚନା କରିବାର ନାହିଁ। କଂସଠାରୁ ଆଉ କିଛି କ୍ଷତି ହେବ ବୋଲି ଆଉ ତୁମେ ଭୟ କର ନାହିଁ। ଶ୍ରୀମନ୍ନାରାୟଣଙ୍କର ମାନବ ରୂପରେ ଅବତାର ଗ୍ରହଣ କରିବା ପୂର୍ବରୁ ଏକ ଶୁଭସୂଚକ ସମୟ ଆଣିଦେବ ଏବଂ ଯାଦବମାନଙ୍କର ଆନନ୍ଦିତ ହେବାର କାରଣ ହେବ। ତୁମର ଗର୍ଭ ନିରାପଦ ରହୁ। ସେ ଏହିପରି ଭାବରେ ଆଶ୍ୱାସନା ଦେଇ ଆଶୀର୍ବାଦ କରିଥିଲେ। ଭଗବାନ ବିଷ୍ଣୁ ଦେବକୀ ଦେବୀଙ୍କ ଗର୍ଭରୁ ଏକ ଆମୋଦପ୍ରିୟ ଛୋଟ ଶିଶୁ ରୂପରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ନେବା ପରେ ସେ ହାତରେ ଚକ୍ର ଏବଂ ଗଦା ଧରି ବିଷ୍ଣୁଙ୍କ ରୂପର ସମୁଜ୍ଜ୍ୱଳ ଝଲକ ଦେବକୀ ଦେବୀ ଓ ବସୁଦେବଙ୍କୁ ଦେଖାଇଥିଲେ। ସେମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷାର ଆଶ୍ୱାସନା ଦେଇ ସେ କହିଲେ, ଦୁଃଖ କରିବାର ଅଭିପ୍ରାୟ ଆଉ ନାହିଁ। ମୁଁ ଭଗବାନ ବିଷ୍ଣୁ ତୁମର ମାନସିକ ଓ ଶାରୀରିକ କ୍ଳେଶ ମୋଚନ କରିବା ପାଇଁ ତୁମର ପୂର୍ବ ଭକ୍ତିଭାବର ଫଳଫଳନ ସ୍ୱରୂପ ବର୍ତ୍ତମାନ ମୁଁ ତୁମର ସନ୍ତାନ ରୂପରେ ଜନ୍ମଗ୍ରହଣ କରିଛି। ମୋ ବିଷୟରେ ଟିକିଏ ବି ବ୍ୟସ୍ତ ନ ହୋଇ ତୁମେ କେବଳ ଆନନ୍ଦଦାୟକ ଘଟଣାମାନ କ'ଣ ଘଟୁଛି ଦେଖିଯାଅ। 14 ଭୁବନରେ କେହି ନାହିଁ ଯେ କି ମୋର କ୍ଷତି କରିପାରିବ କିମ୍ବା ମୋତେ ବିରୋଧ କରିବ। ମୋର ଏଠାରେ ଜନ୍ମର ସଂକେତ ସ୍ୱରୂପ ତୁମର ଦାସତ୍ୱ ବନ୍ଧନର ଧ୍ୱଂସ ହେଲା। ଏହିପରି କହି ସେ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ପୁନଶ୍ଚ ଗୋଟିଏ ଛୋଟ ଶିଶୁର ରୂପ ଧାରଣ କରିବାର ସେମାନେ ଦେଖିଲେ। ଦେବକୀ ଦେବୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବା ସମୟରେ ପ୍ରକୃତି ନିର୍ମଳ ଓ ଆନନ୍ଦଦାୟକ ଥିଲା। ନଦୀ ପ୍ରଚଣ୍ଡ ରୂପ ଧାରଣ କରିଥିଲା, ମେଘମାଳା ତୃପ୍ତିର ଧାରା ବର୍ଷଣ କରୁଥିଲା ଏବଂ ଖୁବ୍ ମଧୁର ଧ୍ୱନି ସୃଷ୍ଟି କରୁଥିଲା। ଚାରିଆଡ଼େ ପବିତ୍ର ପ୍ରୀତିଦାୟକ ଭାବ ଆଧିପତ୍ୟ ବିସ୍ତାର କରିଥିଲା। ମୃଦୁ ମଳୟ ତାର ସୁଗନ୍ଧ ବହନ କରି ସୁଲୁସୁଲୁ ହୋଇ ବହୁଥିଲା। ବଗିଚାଗୁଡ଼ିକ ସୁନ୍ଦର ସୁନ୍ଦର ପୁଷ୍ପରାଜିରେ ଶୋଭିତ ହେଉଥିଲା। ସୁସ୍ୱାଦୁ ଫଳ ଭରା ହୋଇଥିଲା ଏବଂ ପକ୍ଷୀମାନଙ୍କର ସୁଲଳିତ ରାବ ମନ ମୋହି ନେଉଥିଲା। ଦେବଦୂତଗଣ ପୃଥିବୀ ଉପରେ ପୁଷ୍ପବୃଷ୍ଟି କରୁଥିଲେ। ଗନ୍ଧର୍ବମାନେ ସୁମଧୁର ଗୀତ ଗାଇ ଆନନ୍ଦରେ ନାଚୁଥିଲେ। ସ୍ୱର୍ଗୀୟ ବାୟୁ ଦ୍ୱାରା ହୃଦୟ ଉଲ୍ଲସିତ ହୋଇ ଉଠୁଥିଲା। ସତ୍ୟ ସାଇବାବା ଅବତାର ନେବା ପୂର୍ବରୁ କିଛି ଘଟଣାବଳୀ ଅସାଧାରଣ ଥିଲା। କିଛି ବର୍ଷ ଗତ ହୋଇଯାଇଥିଲା ଏବଂ ୱେଙ୍କବାଧୂତ ତାଙ୍କର ଏ ଶରୀର ତ୍ୟାଗ କରିଥିଲେ। କିଛି ଦିନ ପରେ ଈଶ୍ୱରାମା ଅଷ୍ଟମ ଥର ପାଇଁ ଗର୍ଭଧାରଣ କଲେ। ଏହି ସମୟ ମଧ୍ୟରେ କଣ୍ଡମା ରାଜୁ ଭଗବାନ ତୁମରି ଘରେ ହିଁ ଅବତାର ଗ୍ରହଣ କରିବେ। ସାବଧାନ ହୋଇ ରୁହ। କିଛି ଦିନ ପରେ ଭଗବାନ ସତ୍ୟନାରାୟଣ ସ୍ୱପ୍ନରେ ଈଶ୍ୱରମାଙ୍କ ଶାଶୁ ଲକ୍ଷ୍ମୀମାଙ୍କୁ ଦର୍ଶନ ଦେଇ ଭବିଷ୍ୟତବାଣୀ ଶୁଣାଇଲେ ଯେ ସେ ତାଙ୍କର ନାତି ହିସାବରେ ଜନ୍ମ ନେବେ। ଉତ୍ତେଜିତ ଏବଂ ଆନନ୍ଦିତ ହୋଇ ସେ ଶୀଘ୍ର ଈଶ୍ୱରମାଙ୍କ ନିକଟକୁ ଗଲେ ଏବଂ ପୁନଶ୍ଚ ତାଙ୍କର ପ୍ରତ୍ୟୟ ଜନ୍ମାଇ କହିଲେ, ଭଗବାନଙ୍କ ଇଚ୍ଛା ଅନୁସାରେ ହିଁ ଘଟଣା ଘଟିବ। ଯାହା ପରିସ୍ଥିତି ଆସୁନା କାହିଁକି, କିଛି ଭୟ କରିବାର ନାହିଁ। ଧୀର ସ୍ଥିର ହୋଇ ରୁହ। ସେହି ଦିନମାନଙ୍କରେ ସ୍ୱାମୀଙ୍କର ପିତା ପେଦା ୱେଙ୍କମା ରାଜୁ ତାଙ୍କ ଶୋଇବା ଘରକୁ ଲାଗି ରହିଥିବା ବାଦ୍ୟଯନ୍ତ୍ର ଘର ମଧ୍ୟରୁ ଏକ ସ୍ୱର୍ଗୀୟ ସଙ୍ଗୀତ ଶୁଣିବାକୁ ପାଉଥିଲେ। ତାଙ୍କୁ ଲାଗୁଥିଲା ଯେପରି ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଏକ ସମୟରେ ସମତାଳ ଲୟରେ ବାଜୁଛନ୍ତି। କିଏ ସେହି ବାଦ୍ୟଯନ୍ତ୍ରଗୁଡ଼ିକ ବଜାଉଅଛନ୍ତି ବୋଲି ସେ ଆଶ୍ଚର୍ଯ୍ୟ ହେଉଥିଲେ। ଏହା କ'ଣ ଦେବଦୂତ, ଗନ୍ଧର୍ବ କି କିନ୍ନର କି କିଏ ସେହି ପ୍ରତିଭାଶାଳୀ ବାଦକ? ଏହି ବିସ୍ମୟର ଘଟଣା ବୁଝି ନ ପାରି ପେଦା ୱେଙ୍କମା ରାଜୁ ବୁକ୍କାପଟ୍ଟନମ ଯାଇ ଜଣେ ଜ୍ୟୋତିଷଙ୍କ ସହ ଆଲୋଚନା କଲେ।
ତାପରେ ଜ୍ୟୋତିଷ ଅନୁସନ୍ଧାନ କରି ସେ ସଙ୍ଗୀତ ସୁମଧୁର ଏବଂ ସୁଶ୍ରାବ୍ୟ ଥିଲା କି ନାହିଁ ଜାଣିବାକୁ ଚାହିଁଲେ। ପେଦା ୱେଙ୍କାମା ରାଜୁ କହିଥିଲେ, ସେହି ସଙ୍ଗୀତର ମୂର୍ଚ୍ଛନା ଓ ତାଳଲୟ ଏପରି ମଧୁର ଥିଲା ଯେ ମନକୁ ଉଲ୍ଲସିତ କରିଦେଉଥିଲା। ତାପରେ ଜ୍ୟୋତିଷ ପଚାରିଲେ, ତୁମ ଘର ମଧ୍ୟରେ କେହି ଆସନ୍ନ ପ୍ରସବା ସ୍ତ୍ରୀଲୋକ ଅଛନ୍ତି କି? ଯେତେବେଳେ ୱେଙ୍କାମା ରାଜୁ ଅସ୍ତିବାଚକ ଉତ୍ତର ଦେଲେ, ସେ ଗମ୍ଭୀର ଭାବରେ କିଛି ସମୟ ଚିନ୍ତା କରି କହିଲେ, ଗର୍ଭରେ ଥିବା ଶିଶୁକୁ ଆନନ୍ଦ ଦେବା ନିମିତ୍ତ ସ୍ୱର୍ଗଦୂତଗଣ ଏହି ବାଦ୍ୟଯନ୍ତ୍ର ସବୁ ବଜାଉଛନ୍ତି। ତୁମେ ଦେଖ, ଏ ଜଣେ ସାଧାରଣ ଶିଶୁ ନୁହନ୍ତି, ଯିଏ ବର୍ତ୍ତମାନ ଜନ୍ମ ନେବାକୁ ଯାଉଛନ୍ତି। ଶାସ୍ତ୍ର ମତରେ ଏପରି ସଂକେତଗୁଡ଼ିକ ପାଇଁ ସେହି ଜ୍ୟୋତିଷ କେତେଗୁଡ଼ିଏ ଉଦାହରଣ ଦେଲେ। ଭଗବାନ ବ୍ରହ୍ମା ଦେବକୀଙ୍କ ସମ୍ମୁଖରେ ଉଭା ହୋଇ ଭଗବାନ ଶ୍ରୀକୃଷ୍ଣ ମାନବ ରୂପରେ ତାଙ୍କର ସନ୍ତାନ ହୋଇ ଆସିବା ବିଷୟ ସୂଚାଇ ଦେବା ଏବଂ ସ୍ୱାମୀ ଓ ଈଶ୍ୱର ଅଭେଦ୍ୟ ବୋଲି ୱେଙ୍କାବଧୂତ କଣ୍ଡାମରାଜୁଙ୍କୁ ପ୍ରକାଶ କରିଥିବା ଏବଂ ସ୍ୱାମୀ ଓ ଈଶ୍ୱର ଅଭେଦ ବୋଲି ୱେଙ୍କାବଧୂତ କଣ୍ଡାମରାଜୁଙ୍କୁ ପ୍ରକାଶ କରିଥିବା ଏବଂ ଭଗବାନ ସତ୍ୟନାରାୟଣ ଲକ୍ଷ୍ମୀ ମାଙ୍କୁ ସ୍ୱପ୍ନରେ ଦେଖାଇ ଦେଇ କହିଥିବା ଯେ ତାଙ୍କରି ପରିବାରରେ ସେ ଖୁବ୍ ଶୀଘ୍ର ମାନବ ରୂପରେ ଅବତାର ଗ୍ରହଣ କରିବେ, ଏହା ମଧ୍ୟରେ ନିଶ୍ଚିତ ସାଦୃଶ୍ୟ ରହିଛି।